ଶିବରାତ୍ରି ପାଇଁ ସଜେଇ ହୋଇଛି ବାଲେଶ୍ୱର ସହର। ଶିବ ଈଶ୍ୱର, ଭଗବାନ, ଆଲ୍ଲା ଗଡ଼ ଭାବେ ବିବେଚିତ। ସମସ୍ତଙ୍କ ପିତା ଜ୍ୟୋତିର୍ବିନ୍ଦୁ ନିରାକାର ପରମ ବ୍ରହ୍ମା ସମସ୍ତ ଶୈବପୀଠ ଆଜି ହୋଇଉଠିଛି ଲୋକାରଣ୍ୟ। ବାଲେଶ୍ୱର ସହର 10 ନମ୍ବର ୱାର୍ଡ ଅଙ୍ଗାରଗଡିଆ ସିଦ୍ଧେଶ୍ୱର ମହାଦେବ ମନ୍ଦିରରେ ଧୁମଧାମରେ ପାଳିତ ହେଉଛି ମହାଶିବରାତ୍ରି। ଭକ୍ତ ଭଗବାନ ଏକାକାର ହୋଇଉଠିଛି। ସମାଜସେବୀ ଶ୍ରୀ ନିତ୍ୟାନନ୍ଦ ମିଶ୍ର, କାଉନସିଲର ଶ୍ରୀ ରାଧାକୃଷ୍ଣ ଦାସ, ଆଡଭୋକେଟ୍ ରାମଚନ୍ଦ୍ର ପଟ୍ଟାୟତ ଓ ମନ୍ଦିର କମିଟିର କର୍ମକର୍ତ୍ତା ଏବଂ ଗ୍ରାମବାସୀଙ୍କ ମିଳିତ ପ୍ରୟାସରେ ଶାନ୍ତି ଶୃଙ୍ଖଳା ସହ ପାଳିତ ହେଉଛି। ଶ୍ରଦ୍ଧାଳୁ ଭକ୍ତମାନେ ମନ୍ଦିରରେ ପୂଜାର୍ଚ୍ଚନା ସହ ସନ୍ଧ୍ୟାରେ ଉଜାଗର ରହି ଦୀପ ପ୍ରଜ୍ୱଳନ କରୁଛନ୍ତି। ଉଜାଗର ରହି ଦୀପ ପ୍ରଜ୍ୱଳନ କରୁଥିବା ଭକ୍ତମାନଙ୍କ ପାଇଁ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ପରିବେଷଣ ହେଉଛି।
ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅନ୍ନମଣ୍ଡଳାକାରଂ ବ୍ୟକ୍ତେନ ଚରାଚରଂ ତତ୍ପଦଂ ଦର୍ଶିତେନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଓଁ ଉତ୍ପତ୍ତି ସଂହାର କର୍ତ୍ତା ଲୋକେ ବିସ୍ତୃତ ବିଶ୍ୱସ୍ରଷ୍ଟା ମହାତେଜାଲୋକାଭୀଷ୍ଟ ବରପ୍ରଦ ତସ୍ୱରୂପ ମହାଦିବ୍ୟଂ ପଞ୍ଚଶଦଶବାହୁକଂ ସରସ୍ୱତ ଶ୍ରିୟା ପୂଜ୍ୟ ପାଦଂ ଧ୍ୟାये ଦିବାନିଶି। ମୁକ୍ତାହାର ମୁରାର ଚନ୍ଦନ ସରଚନ୍ଦ୍ର ପ୍ରଭନିର୍ମ କାଳିନ୍ଦୀ ସମସମୁପାସିतं ମୁନିଗଣେ ରାତ୍ରଗतं ତାଂ ପୂଜାର୍ଥ ବିମୟାମି ପରମାଧ୍ୟାନୈକନିଷ୍ଠବ୍ୟं ଶଙ୍ଖଚକ୍ର ଗଦା ପଦ୍ମ ପୀତକୌଶିରସହିतं ତ୍ରିଣତ୍ଫଳଦଳ ସମ ସୁବର୍ଣ୍ଣରତ୍ନାସମ। ନମୋ ଓଁ ବନ୍ଦେ ନମଃ ଶିବାୟ ନମୋ ନମଃ। ଓଁ ନମଃ ଶିବାୟ। ଅଦ୍ୟ ଜାଗର ଦିବସେ ଗତ 17/2/2023 ଦିନ ଆମର ସିଦ୍ଧେଶ୍ୱର ବାବାଙ୍କର ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଉକ୍ତ ଜାଗ କମିଟି ମାଧ୍ୟମ ଦ୍ୱାରା ଆମର ବହୁତ ଲୋକର ସମାଗମ ଏବଂ ପ୍ରସାଦ ସେବନ ମଧ୍ୟ ହୋଇଥିଲା। ଉକ୍ତ ଶାନ୍ତି ଶୃଙ୍ଖଳା ସହିତ ଆମର କାର୍ଯ୍ୟ ଶୃଙ୍ଖଳିତ ଭାବରେ ତ୍ୱରାନ୍ୱିତ ହୋଇଅଛି। ଆଜିର ଜାଗର ଉତ୍ସବ ପାଳନ ହେଉଛି ବହୁ ଲୋକ ସମାଗମରେ, ଆମର କମିଟି ମାଧ୍ୟମରେ ପରିଚାଳିତ ହେଉଛି ଶୃଙ୍ଖଳିତ ଭାବରେ ଏବଂ ଚାରି ପହର ଯାକ ଆମର ପୂଜା ଅର୍ଚ୍ଚନା ଚାଲିବ। ଭୋର 4ଟାରେ ଆମର ମହାଦୀପ ଉଠିବ।
ସନ୍ଧ୍ୟାରେ କ'ଣ କାର୍ଯ୍ୟକ୍ରମ ରଖିଛନ୍ତି?
ସନ୍ଧ୍ୟାରେ ଆମର ଭୋଜନ ସନ୍ଧ୍ୟା, ସାଂସ୍କୃତିକ କାର୍ଯ୍ୟକ୍ରମ ରହିଅଛି।
କହିବେ।
ଆମର ଏଇ ଯେଉଁ ଶିବରାତ୍ରି ବହୁତ ଦିନରୁ ଚାଲିଲାଣି। ଆମର ଏଇଟା ବୋଧେ 30-32 ବର୍ଷ ହେଲାଣି। ଆଉ ଏଇ ଶିବରାତ୍ରି ତ ଆମର ଏକବାର ଯେଉଁଦିନ ହୁଏ, ସେଦିନ ଆମର ଶିବ ଏଠି ପ୍ରତିଷ୍ଠା ହେଇଥିଲେ, ସିଦ୍ଧେଶ୍ୱର ବାବା ପ୍ରତିଷ୍ଠା ହେଇଥିଲେ। ସେଇଟାକୁ ପ୍ରତିଷ୍ଠା ଦିବସ ଭଳିଆ ପାଳନ କରାଯାଏ ଏବଂ ସେଥିରେ ଆମର ଏଇ ଯେଉଁ ପ୍ରସାଦ ସେବନର ବ୍ୟବସ୍ଥା ହେଇଥାଏ। ଆମର କାଲି ପ୍ରସାଦ ସେବନ ବ୍ୟବସ୍ଥା ହେଇଥିଲା। ସେ ପ୍ରାୟ 4-5 ହଜାର ଲୋକର ଖାଇବା ପିଇବା ବ୍ୟବସ୍ଥା ହେଇଥିଲା। ଆଉ ଆଜି ଆମର ହେଉଛନ୍ତି ଶିବରାତ୍ରି, ମହାଶିବରାତ୍ରି, ଶିବଙ୍କର ଜାଗତିକ ରୂପ। ଆଉ ଆଜି ଆମର ପ୍ରହର ପ୍ରହର କରି ଚତୁର୍ଥ ପ୍ରହର, ଚାରି ପ୍ରହର ପୂଜା ହୁଏ। ସନ୍ଧ୍ୟାରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ବି ଅଛି। ଆଉ ଏଠି ତ ଆମର ବହୁତ ଲୋକ ସାହାଯ୍ୟ ସହଯୋଗରେ ଚାଲିଛି। ଏକ ଇଏ ଆମ ଗ୍ରାମବାସୀ, ଆମ କମିଟି, ଆମର ଗୋଟେ ସିଦ୍ଧେଶ୍ୱର ବାବାଙ୍କ ପରିଚାଳନା କମିଟି ଅଛି। କମିଟିର ପରିଚାଳନାରେ ଏସବୁ କାମ ସମ୍ପୂର୍ଣ୍ଣ ହେଉଛି ଆଉ ବହୁତ ଶାନ୍ତି ଶୃଙ୍ଖଳା ସବୁ ଚାଲିଛି। ଆଉ ଏଇ ଯେଉଁ ଆମର ଏଇ ଯେଉଁ ଉତ୍କଳ 24 ନ୍ୟୁଜ୍ କମ୍ର ପ୍ରତିଷ୍ଠାତା ନିତ୍ୟାନନ୍ଦ ମିଶ୍ର ବି ସାହାଯ୍ୟ ସହଯୋଗ କରିଛନ୍ତି। ସେ ଆଜି ଆଉ ଟିକେ ଆଗରୁ ଆସି ପୂଜା ପତ୍ର କରିକି ଗଲେଣି। ଆଉ ତାଙ୍କର ଉତ୍ତରୋତ୍ତର କାମନା କରୁଛୁ, ଭବିଷ୍ୟତରେ ତାଙ୍କର ଆଗକୁ ଆଗକୁ ଚାଲୁ, ତାଙ୍କ ନ୍ୟୁଜ୍ ଚ୍ୟାନେଲ୍ ବାବା ତାଙ୍କୁ କରନ୍ତୁ। ତାଙ୍କ ଘର ତ ଆମ ଗାଁରେ, ଆମ ଅଙ୍ଗାରଗଡ଼ିଆ ଗାଁ 10 ନମ୍ବର ୱାର୍ଡ଼ରେ ରାମେଶ୍ୱର ନଗର ତାଙ୍କ ଘର। ଆଉ ସେ ତ ବହୁତ ବଦାନ୍ୟ ବ୍ୟକ୍ତି, ସମାଜସେବୀ ଜଣେ। ଆଉ ତାଙ୍କର ଏଇ ଉତ୍ତରୋତ୍ତର କାମନା କରୁଛୁ, ତାଙ୍କର ନ୍ୟୁଜ୍ ଉତ୍କଳ ନ୍ୟୁଜ୍ 24 ଚ୍ୟାନେଲଟା ଉତ୍ତରୋତ୍ତର ଆଗକୁ ଆଗକୁ ଚାଲୁ, ଏତିକି କହିବି ଆଉ କ'ଣ।
Bureau report, Utkal 24 news, Baleswar.